ପତଳା ନାଳରକ୍ତ ଝାଡ଼ା ହେଉଥିଲେ କଣ ସବୁ ଘରୋଇ ଉପଚାର କଲେ ଏକ ଦିନ ମଧ୍ୟରେ ଠିକ ହୋଇଯିବ? ପତଳା ଝାଡ଼ା ସାଧାରଣତଃ ପାଚନ ଶକ୍ତି ଖରାପ ହେଲେ ହୋଇଥାଏ। ଏହାକୁ ଡାଇରିଆ କୁହାଯାଏ। ପତଳା ଝାଡ଼ା ସବୁ ଲୋକଙ୍କୁ କେବେ ନା କେବେ ହୋଇଥାଏ। ମୁଁ ଏହାକୁ ନିଜେ ଫେସ୍ କରିଛି, ଅନେକ ଗୁଡାଏ ଡାକ୍ତରଙ୍କୁ ମଧ୍ୟ ଦେଖାଇଛି ଏବଂ ଅନେକ ମେଡିସିନ ଏବଂ ଇଞ୍ଜେକ୍ସନ ମଧ୍ୟ ନେଇଅଛି। ଏହାପରେ ମଧ୍ୟ ମୋତେ କୌଣସି ରିଜଲ୍ଟ ମିଳିନାହିଁ। ଏହାପରେ କଣ ସବୁ ମୁଁ ଘରୋଇ ଉପଚାର କଲି, ଯାହାଦ୍ୱାରା ଏହି ପତଳା ଝାଡ଼ା ହେବା ସମସ୍ୟା ମୋର ଗୋଟେ ଦିନ ମଧ୍ୟରେ ଠିକ ହୋଇଗଲା, ତାହା ଆପଣଙ୍କୁ ଗୋଟି ଗୋଟି କରି ଏହି ଭିଡିଓରେ ଜଣାଇବି। ଆସନ୍ତୁ ଉପାୟ ଜାଣିବା। ଯଦି ଆପଣ ଅତ୍ୟଧିକ ମାତ୍ରାରେ ତେଲ ଜାତୀୟ ଖାଦ୍ୟ ଯେପରି ବଣ୍ଡା, ଗାରି, ଚାଉମିନ ଇତ୍ୟାଦିକୁ ଖାଆନ୍ତି ଏବଂ ପାଣି କମ ମାତ୍ରାରେ ପିଅନ୍ତି, ସେତେବେଳେ ପତଳା ଝାଡ଼ା ହେବାର ସମସ୍ୟା ଆସିଥାଏ। ସେତେବେଳେ ଆପଣ ଦୋକାନକୁ ଯାଆନ୍ତୁ, 10ରୁ 12ଟି କଦଳୀ ଆଣନ୍ତୁ। ଆପଣଙ୍କୁ ଏହି 10ରୁ 12ଟି କଦଳୀକୁ ଗୋଟେ ଦିନ ମଧ୍ୟରେ ଖାଇବାକୁ ପଡିବ, ତେବେ ଯାଇ ଆପଣଙ୍କ ପତଳା ଝାଡ଼ା ହେବା କମ ହେବ। ଯେତେବେଳେ ମଧ୍ୟ ଆପଣଙ୍କୁ ପତଳା ଝାଡ଼ା ହେବା ଆରମ୍ଭ ହୋଇଯାଇଥାଏ, ସେତେବେଳେ ଆପଣ ପଖାଳ ଭାତ ଲେମ୍ବୁ ସହ ମିଶାଇ ଖାଇବା ଆରମ୍ଭ କରିଦିଅନ୍ତୁ। ଏହା ଆପଣଙ୍କ ପାଚନ ଶକ୍ତି ବଢାଇବାରେ ସାହାଯ୍ୟ କରିଥାଏ। ଏହା ସହ ଆପଣ ଗରମ ପାଳୁକୁ ମଧ୍ୟ ତିଆରି କରି ଖାଇପାରିବେ। ଏହା ମଧ୍ୟ ଆପଣଙ୍କ ପାଚନ ଶକ୍ତିକୁ ଅତି ଶୀଘ୍ର ଠିକ କରିଥାଏ। ପେଟ ମୋଡି ହୋଇ ବା ପେଟ କାଟି ପତଳା ଝାଡ଼ା ହେଉଥିଲେ ଆପଣ ହାଫ ଚାମଚ ମେଥିକୁ ନେଇ ପାଣି ସହ ଏହାକୁ ଢୁକି ଦିଅନ୍ତୁ। ଏପରି କଲେ ମଧ୍ୟ ଆପଣଙ୍କ ପାଚନ ଶକ୍ତିକୁ ଏହା ଠିକ କରିଥାଏ। ତୋରାଣୀ ମାନେ ଭାତ ବାସି ହେବା ପରେ ତାକୁ ପଖାଳି ସେଥିରୁ ଯେଉଁ ପାଣି ବାହାରିଥାଏ, ତାକୁ ତୋରାଣୀ କୁହାଯାଏ। ଏହାକୁ ନିଅନ୍ତୁ ଏବଂ ଏଥିରେ ଅଳ୍ପ ତୋରାଣୀରେ 1ରୁ 2 ଚାମଚ ମହୁ ମିଶାନ୍ତୁ ଏବଂ ଏହି ପାଣିକୁ ପିଅନ୍ତୁ। ଏପରି କଲେ ମଧ୍ୟ ଆପଣଙ୍କ ପତଳା ଝାଡ଼ା ହେବା ସମସ୍ୟା ଅତି ଶୀଘ୍ର ଠିକ ହୋଇଥାଏ। ନେକ୍ସଟ ହେଲା, 100 ଗ୍ରାମ ଦହିରେ ଗୋଟେ କଦଳୀକୁ କାଟି ପକାନ୍ତୁ ଏବଂ ଏହାକୁ ଖାଆନ୍ତୁ। ଏପରି କଲେ ମଧ୍ୟ ଆପଣଙ୍କ ପତଳା ଝାଡ଼ା ହେବା ସମସ୍ୟା ଅତି ଶୀଘ୍ର ଠିକ ହୋଇଥାଏ। ଫ୍ରେଣ୍ଡ, ଯେତେବେଳେ ମଧ୍ୟ ଆପଣଙ୍କୁ ପତଳା ଝାଡ଼ା ହୋଇଥାଏ, ସେତେବେଳେ ଆପଣ ପ୍ରଚୁର ମାତ୍ରାରେ ପାଣିକୁ ପିଅନ୍ତୁ। ଆପଣ ଗୋଟେ ଦିନରେ 4ରୁ 5 ଲିଟର ପାଣି ପିଇବା ଆବଶ୍ୟକ ଅଟେ। ଯେତେ ଅଧିକ ଆପଣ ପାଣି ପିଇବେ, ସେତେ ଜଲ୍ଦି ଆପଣଙ୍କ ପତଳା ଝାଡ଼ା ହେବା ସମସ୍ୟା ଠିକ ହବ। ତ ଫ୍ରେଣ୍ଡ, ଏହା ଥିଲା କିଛି ଘରୋଇ ଉପଚାର, ଯାହାକୁ ମୁଁ ନିଜେ ଫେସ୍ କରିଅଛି ଏବଂ 100% ମୋତେ ରିଜଲ୍ଟ ମିଳିଅଛି, ତେବେ ଯାଇକି ଆପଣଙ୍କ ପାଇଁ ଏହି ଭିଡ଼ିଓ ମୁଁ କରୁଅଛି। ଆଶା କଲି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିବେ। ଏପରିକା ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ମୁଁ ମିଶିବି ଆପଣଙ୍କ ସହ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।